ଗୋପାଳପୁର ହୋଟେଲ ସି ସାଇଡ୍ ବ୍ରିଜ ପଛପଟ ସମୁଦ୍ରରେ ଏକ ଅଜଣା ଯୁବକ ଜଣକ ସକାଳ ପ୍ରାୟ 1:30 ବେଳେ ଗାଧୋଉଥିବା କିଛି ଗାଧୋଉଥିବା ପର୍ଯ୍ୟଟକ ଦେଖିଥିଲେ। କିଛି ସମୟ ପରେ ଭାସିଯାଉଥିବା ଯୁବକଟି କୂଳରେ ଲାଗିଥିଲା। ମୃତ ଶବ ପଡ଼ିଥିବା ଦେଖି ହୋଟେଲର କର୍ମଚାରୀ ସଞ୍ଜୀବ ପ୍ରଧାନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 30/23 ରୁଜୁ କରି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଯୁବକ ଜଣକ ବୟସ ପ୍ରାୟ 18ରୁ 20। ପରିଚୟ ମିଳିନଥିବାରୁ ଶବକୁ ଶବ ଗୃହରେ ରଖାଯାଇଥିବା ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଆଣିଥିବା ସାଇକେଲକୁ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।